अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ, ଆଜି ଦି ଜଣ ମିଶିକି ପୁରା ଟ୍ରେନିଂ କରିକି ଆସିଛନ୍ତି। ସେମ୍ ସେମ୍ ଶାଢ଼ୀ, ସେମ୍ ସେମ୍ ଜୁଏଲାରୀ। ବାବା, ଦେଖା ବି ଯାଉଛନ୍ତି ପାଖାପାଖି ସେମ୍ ସେମ୍। ଶାଶୁ କିଏ, ବୋହୂ କିଏ, ମୁଁ ତ କନଫ୍ୟୁଜଡ। ଓକେ, ତ ପଚାରିବା ସଂଘମିତ୍ରା ଦିଦିଙ୍କୁ, କେମିତି ଅଛନ୍ତି? ହାପି ଦୁର୍ଗା ପୂଜା ଆପଣ ଦୁଇ ଜଣଙ୍କୁ।
ଓକେ, ହାପି ଦୁର୍ଗା ପୂଜା ଦିଦି।
କେମିତି ଅଛନ୍ତି?
ହଁ, ବହୁତ ଭଲ।
ଭଲ ଅଛନ୍ତି? ଖୁସି ଅଛନ୍ତି ନା ନାଇଁ?
ବହୁତ ଏକ୍ସାଇଟେଡ୍।
ନିହାତି ଏକ୍ସାଇଟମେଣ୍ଟ ରହିବ, କାହିଁକି ନା ଦିଦି ନମ୍ବର 1 ଶୋକୁ ଆସିଛନ୍ତି, ଇଆଡ଼େ ଶାଶୁଙ୍କ ସାଙ୍ଗରେ ଆସିଛନ୍ତି। ଘରେ ଡେଲି ଶାଶୁଙ୍କର କଥା ଶୁଣୁଥିବେ, ଆଜି ଦୁର୍ଗା ପୂଜାରେ ଶାଶୁ ମାଙ୍କ ସହିତ ପୁରା ଗେମ୍ ଖେଳିବେ, ମସ୍ତି କରିବେ, ମାନେ ସେଟା ଗୋଟେ ଅଲଗା ପ୍ରକାରର ଖୁସି, ରାଇଟ୍?
ରାଇଟ୍।
ଏବେ ଆପଣ କୁହନ୍ତୁ, ଆପଣଙ୍କର ବୁଲାବୁଲି କେମିତି ଚାଲିଛି? ଶାଶୁ ମାଙ୍କୁ ନେଇକି କୁଆଡ଼େ କୁଆଡ଼େ ଦୁର୍ଗା ପୂଜାରେ ବୁଲିଛନ୍ତି, ସେ ବିଷୟରେ କୁହନ୍ତୁ ଟିକେ।
ହଁ, ବହୁତ ଜାଗା ବୁଲିଛୁ, ମସ୍ତି କରିଛୁ, ଯାଇଛୁ ସାଲେପୁର ଆଡ଼େ, ଆମ ସେପଟ ଏରିଆରେ ଯେତିକି ବି ଅଛି ଯାହା ସବୁ ବୁଲିଆ ବୁଲି କରି ମସ୍ତି କରି। ତ କୁନୁ ପୁଅ ତ ସେଥିପାଇଁ ଜଲ୍ଦି ଯାଇ ଜଲ୍ଦି ଆସିବାକୁ ପଡ଼ୁଛି।
ବାହାଘର କେତେ ବର୍ଷ?
2.5 ବର୍ଷ।
2.5 ବର୍ଷ ହେଇଛି। କେମିତି ହେଇଥିଲା ବାହାଘର, ସେ ବିଷୟରେ ଟିକେ ଜାଣିବା।
ମ୍ୟାରେଜ ତ ମୁଁ ତ ଜବ୍ କରୁଥିଲି, ତ ପ୍ରଥମ ବାପା ଯିଏ, ଫାଦର ଇନ୍ ଲ ଯିଏ, ସେ ପ୍ରଥମ ହିଁ ଦେଖିବାକୁ ଯାଇଥିଲେ।
ମୋ ଦେହ ଖରାପ ଥିଲା, ବାହାଘର କରିବାର ନଥିଲା। ହଠାତ୍ ଦେହ ଖରାପ ହେବାରୁ ପୁଅକୁ ଡକାଗଲା। ପୁଅ ଆସିଲା, ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା।
ଆପଣଙ୍କର?
ହଁ।
ବାପରେ।
ମୁଁ ମେଡ଼ିକାଲରେ ରହିଲି। ସେଥିପାଇଁ ତା ବାବା ଏକୁଟିଆ ରହିବାକୁ ଅସୁବିଧା ଲାଗି ପୁଅକୁ ଡକେଇଲେ। ପୁଅ ବାହାରେ ହାଇଦ୍ରାବାଦରେ ଥିଲା। ପୁଅ ସେଇଠୁ ଘରକୁ ଆସିଲା, ଆଉ ତେଣୁକରି ସିଏ ଆଉ ସର୍ଭିସ୍ କରିବାକୁ ଗଲାନି। ମୋ ପାଖରେ 10 ଦିନ ରହିଲା। ରହିଲା ପରେ ମୋ ଦେହ ଭଲ ହେଲା, ମୁଁ ଆସିଲି। ତା ବାବାଙ୍କୁ କହିଲି, ମୁଁ କହିଲି ମୋ ଦେହ ତ ଏମିତି ଖରାପ ହେଉଛି, ଆଉ ଆମେ କ'ଣ କରିବା? ତା ବାବା କହିଲେ ନାଇଁ, ତୋ ଦେହ ହଠାତ୍ ଏମିତି ଖରାପ ହେଇଗଲା, 2 ଦିନ କୋମାରେ ରହିଲୁ, 10 ଦିନ ମେଡ଼ିକାଲରେ ରହିଲୁ, ସେଥିପାଇଁ ଆମେ ପୁଅକୁ ମୁଁ ବାହାର କରିବା। ଆଉ ତା ବାବା ଯାଇକରି ଏ ପ୍ରସ୍ତାବଟି ଜଣେ ଦେଇଥିଲେ, ଯାଇ ଦେଖିଲେ, ଆଉ ଏ ବୋଉକୁ ଏକାଥରେ ଚଏସ୍ କରିକି ଆସିଥିଲେ। ତାପରେ ଆସି କହିଥିଲେ, ଆଉ ତୁ ଯେମିତି ଏଇ ପିଲାଟି ଫଟୋ ଦେଖେ, ଯେମିତି ଦେଖିଥିଲୁ ସେମିତିଆ ପିଲାଟି ସୁନ୍ଦର।
ଆରେ ସୁନ୍ଦରିଆ ବୋଉ।
ଟ୍ୟାଲେଣ୍ଟ ଥିବ।
କୋଉଠି ସୁନ୍ଦର? ଟିକେ ବି ସୁନ୍ଦର ନୁହଁ।
ସାର୍, ହଁ, ମୋ ବୋଉ ସୁନ୍ଦର।
ସୁନ୍ଦର?
ମତେ ଭଲ ଲାଗେ, ଆଉ ମତେ ଭଲ ଲାଗେ, ମୋ ହଜବେଣ୍ଡକୁ ଭଲ ଲାଗେ।
ଗଲା ଆଉ। ପୁଅକୁ ଭଲ ଲାଗିଛି ନା ନାଇଁ?
ହଁ, ପୁଅ ବି ଚଏସ୍ କଲା।
ଯାହା ହଉ, ସୁନ୍ଦରୀ, ଆକ୍ଚୁଆଲି ସୁନ୍ଦରିଆ ବୋଉଟି।
ଆଉ ସର୍ଭିସ କରିଥିଲା।
ଆଉ ବୋଉ ତାହେଲେ କରୁଛନ୍ତି କଣ ଏବେ? କିଛି କାମ, ଚାକିରି ବାକିରି କରୁଛନ୍ତି?
ସର୍ଭିସ କରିଥିଲା।
ଆଚ୍ଛା।
କରିଥିଲା ଆମେ।
ବେବି ହବା ପରେ ଜବ୍ ଏବେ ଛାଡ଼ି ଦେଇଛି, ତ ଫ୍ୟୁଚର ଆଉ ଟିକେ ବେବି ବଡ଼ ହେଲା ପରେ ତାପରେ ଜଏନିଂ।
ଚାକିରିଆ ବୋଉଟି ପାଇଛନ୍ତି ଆଉ କଣ।
1.5 ବର୍ଷର ପୁଅଟି ତ, ସେ ମୋ ଦେହ ଭଲ ରହୁନି, ସେଥିପାଇଁ ତାକୁ ଆଉ ଛାଡ଼ିଲିନି। ମୁଁ କହିଲି ପୁଅ ବଡ଼ ହେଇଯାଉ, ଯିବ ଆଉ।
ଆଚ୍ଛା ଦିଦି, ସବୁବେଳେ ଏମିତି ମ୍ୟାଚିଂ କରିକି ଯାଆନ୍ତି ନା ଦିଦି ନମ୍ବର 1 ଶୋକୁ ଆସିଛନ୍ତି ବୋଲି ମ୍ୟାଚିଂ କରିଛନ୍ତି?
ନାଇଁ, ସବୁଆଡ଼େ।
ସବୁବେଳେ?
ସବୁବେଳେ ଯୁଆଡ଼େ ବି ଆମେ ଯଦି ବାହାରିଥିବୁ ମାଙ୍କର ମୋର ସାଙ୍ଗ ହେଇକି, ତ ଏକା ଭଳିଆ ହିଁ ମ୍ୟାଚିଂ କରି ପିନ୍ଧିବୁ। ନାଇଁ ତ ମା ଚଏସ୍ କରିବେ କି ନାଇଁ ଏଇଟା ପିନ୍ଧିକି ଯିବା କି ସେଇଟା ପିନ୍ଧିକି ଯିବା, ଯୋଉଟା ବି ଭଲ ଲାଗିବ, ତ ଦି ଜଣ ମ୍ୟାଚିଂ କରିକି।
ତା ମାନେ ମା ହିଁ ଚଏସ୍ କରନ୍ତି ସବୁ ଶାଢ଼ୀ?
ହଁ।
ହେଲା, ଆଉ ସେଥିପାଇଁ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କ ଚଏସ୍ ସବୁବେଳେ ବେଷ୍ଟ ନା? ଓକେ, ଖୁବ୍ ସୁନ୍ଦର ସମ୍ପର୍କଟି। ଏଇ ଖଟା ମିଠା ସମ୍ପର୍କ ଭିତରେ ପୁରା ଜୀବନ ବିତିଯାଉ। ଏମିତି ସବୁବେଳେ ଆପଣଙ୍କ ଶାଶୁ ମାଙ୍କ ସହିତ ଆପଣ ରୁହନ୍ତୁ, ତାଙ୍କର ସେବା କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, କାହିଁକି ନା ଘରେ ବଡ଼ମାନେ ଥିବା ନିହାତି ଦରକାର, ସେମାନଙ୍କ ଆଶୀର୍ବାଦ ନିହାତି ଦରକାର, ତେବେ ଯାଇ ଆମେ ଆଗକୁ ବଢ଼ିପାରିବା।
ବଢ଼ିପାରିବା।
ସୁଜାତା ଦିଦିଙ୍କ ସହିତ ଆଉ ଶୈଳବାଳା ମାଉସୀଙ୍କ ସହିତ ନମସ୍କାର।
ନମସ୍କାର।
ଶାରଦୀୟ ଅଭିନନ୍ଦନ।
Thank you.
କେମିତି ଅଛନ୍ତି?
ଭଲ ଅଛି।
ମାଉସୀ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଦୁର୍ଗା ପୂଜା କେମିତି କଣ ସେଲିବ୍ରେସନ ଚାଲିଛି?
ଭଲ ଚାଲିଛି ଆଉ।
ଭଲ ଚାଲିଛି?
ଆଜ୍ଞା।
ନୂଆ ଶାଢୀ ଫାଢୀ କରିଛନ୍ତି ନା ନାଇଁ?
ହଁ, କିଣା ସରିଲାଣି।
ଆଚ୍ଛା, କେମିତି କଣ ଜୀବନ ଚାଲିଛି? ବୋହୂକୁ କଣ ନିଜେ ବାଛିକି ଆଣିଲେ? କେତେ ବର୍ଷ ହେଲା ବାହାଘର?
10 ବର୍ଷ ହେଲାଣି।
10 ବର୍ଷ ହେଇଗଲାଣି। ଆଚ୍ଛା ସୁଜାତା ଦିଦି।
ଆଜ୍ଞା।
10 ବର୍ଷ ହେଇଗଲା ବାହାଘର?
ଆଜ୍ଞା।
ଘରେ ଠିକ କରିଥିଲେ ନା ଆପଣ?
Love marriage.
Love marriage. ମାଉସୀ, ଲଭ୍ ମ୍ୟାରେଜ କଲେ ପୁଅ, ଆପଣ କଣ କହିଲେ? ହଁ ଠିକ ଅଛି କହିଲେ?
ମୁଁ କହିଲି ନେଇ ଆସ। ପୁଅ ଆମର ପସନ୍ଦ କରିଛନ୍ତି ଏତେ ଆଣେ, ଆମେ ମନା କରିବୁ କାହିଁକି?
କାହିଁକି ମନା କରିବେ?
ମୁଁ କହିଲି ନେଇ ଆସ।
ବଢିଆ, ତାମାନେ ଆପଣଙ୍କର ସପୋର୍ଟଟା ବହୁତ ଅଧିକା ଥିଲା ନା? ସୁନ୍ଦର ବୋହୂ ନା? ଆଁ? ବୋହୂଟି କେମିତିଆ କୁହନ୍ତୁ ଟିକେ।
ଭଲ।
ଭଲ ବୋହୂ। ଇସ୍, ମାଉସୀ ପୁରା ଗେଲ କରିଦଉଛନ୍ତି। କଣ ଗୋଟେ ଥିବ ନିହାତି ଷ୍ଟୋରି।
ନାଇଁ, ମୋର ଭଲ।
ଏତେ ଗେଲ କରୁଛନ୍ତି, ଏତେ ଭଲ ପାଉଛନ୍ତି, ମାନେ ନିହାତି ଗୋଟେ କିଛି କାହାଣୀ ଅଛି।
ମୁଁ ତାଙ୍କ ଉପରେ ବେଶୀ ରାଗେ।
କାହା ଉପରେ? କାହିଁକି ଗେଲ କରୁଛନ୍ତି ବୋଲି?
ସେ ଯୋଉ କଥା କୁହନ୍ତି, କହିବେ ମାନେ ଯେକୌଣସି ଝଗଡ଼ା ଲାଗି ହେଲା, ଚୁପ୍ କର, ଚୁପ୍ କର, ମୁଁ ବେଶୀ ଗପେ।
ଏଠି ବେଶୀ ପାଟି କରି ଟିକେ ବକ ବକରାଣିଟା ଆଉ ଏ ମାନେ କଥାଟା ଗୋଟେ ଆଡଜଷ୍ଟ କରିନେବା, ସେ ମାନେ କହିବା ମାନେ କହିଦେଇ ଚାଲିଯିବ।
ବୋଉକୁ ଏତେ ଗେଲ କରୁଛନ୍ତି, ବୋଉ ରୋଷେଇ ବାସ ଘର କାମ ଏସବୁ ଜାଣିଛନ୍ତି ନା ନାଇଁ? ଜାଣିଛନ୍ତି?
ହଁ।
ଆଗରୁ ଜାଣିଥିଲେ ନା ଆପଣ ଶିଖେଇଲେ?
ଆଗରୁ ଜାଣିନଥିଲେ, ଏମିତି ଆସ୍ତେ ଆସ୍ତେ ସବୁ ଶିଖିଗଲା।
ଆପଣ ଶିଖେଇଲେ?
ହଁ।
ଯା ହଉ। ସୁଜାତା ଦିଦି।
ଆଜ୍ଞା।
କେମିତି କଣ ବାହାଘର ହେଲା ଟିକେ କୁହନ୍ତୁ।
ମୁଁ କୋଉ ବାହାଘର କଥା କହିବି, ମୁଁ ତ ତିନିଥର ବାହା ହେଇଛି।
ଏଇଟା ଟିକେ ଷ୍ଟୋରି କୁହନ୍ତୁ, କେମିତି କଣ ତିନିଥର ବାହା ହେଲେ? ଥରରେ ମନ ଶାନ୍ତି ହେଲାନି ଯେ?
ମୁଁ ଯାଇ ମୋ ମାମୁଁ, ମୋ ମାଇଁ ଯିଏ, ତାଙ୍କ ଯା ଯିଏ, ଆଙ୍କ ମାଇଁ ମାନେ ମୋ ଶାଶୁ ମାଙ୍କର ଭାଣିଜୀ ହେବେ।
ଆଚ୍ଛା।
ମାନେ ମୋ ସ୍ୱାମୀ ଯିଏ ସେଠି ଯାଆନ୍ତି, ମୁଁ ବି ମାମୁଁ ଘର ସେଠିକି ଯାଏ। ଦେଖା ସାକ୍ଷାତ ହେଲା, ମାନେ ତାଙ୍କ ତରଫରୁ ଥିଲା, ମୋ ତରଫରୁ ନଥିଲା। ମୁଁ ପଢ଼ୁଥିଲି ଯେହେତୁ, ମୁଁ ଏତେ ମାଇଣ୍ଡରେ ନଥିଲା ସେଇଟା, ସେତେ ବୟସ ବି ନଥିଲା, କମ୍ ଥିଲା। ଦେଖା ସାକ୍ଷାତ ପରେ ତାପରେ ଲଭ୍ ଆଡ଼ୁ ଗତି କଲା। ତାପରେ ମୁଁ ଡାଇରେକ୍ଟ କହିଲି ଯେ ଯଦି ବାହାଘର ହବ ସେ ମୋ ସାଙ୍ଗେ ଟାଇମ୍ ପାସ୍ କରୁଛ ନା ବାହା ହେବା ପାଇଁ ଚାହୁଁଛ? ସେ କହିଲେ ମୁଁ ବାହା ହେବି। ମୁଁ କହିଲି ତାହେଲେ ଠିକ୍ ଅଛି, ଡାଇରେକ୍ଟ ମାଆଙ୍କ ସହିତ କଥା କରେଇ ଦିଅ ମୋତେ। ସେ ସେଇଠୁ ଯାଇ ତାଙ୍କ ମା ସହିତ କଥା କରେଇଥିଲେ। ମା କହିଲେ ଯଦି ମୋ ପୁଅ ରାଜି ଅଛି ମୁଁ ବାହାର କରିବି। ତାପରେ ଯେତେବେଳେ ବାହାଘର ଚାଲିଲା, ଲାଗିଲା ଯୋଜନା, ତାପରେ ବାହାଘର ଡିଷ୍ଟର୍ବାନ୍ସ ହେଲା, ଭାଙ୍ଗିଗଲା। ସିଏ ତାଙ୍କ ମାନେ ମୋ ସ୍ୱାମୀ ଯେ ଡାଇରେକ୍ଟ ମାନେ କହିଥିଲେ ମୁଁ ବାହା ହେବି ତ ତମ ଝିଅକୁ ହିଁ ବାହା ହେବି।
ଆଚ୍ଛା।
ଏମିତି ହେଲା ପରେ ବି ଡିଷ୍ଟର୍ବାନ୍ସ ହେଲା ପରେ ଆମର କଥାବାର୍ତ୍ତା ଚାଲିଛି, ଘରେ ଜାଣିନାହାନ୍ତି ଯେ ମୁଁ କଥା ହେଉଛି ବୋଲି। ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ନେଉଥିଲି ପାର୍ଲର, ଗଭର୍ଣ୍ଣମେଣ୍ଟ ସରିଗଲା ପରେ ପ୍ରାଇଭେଟ୍ ଟ୍ରେନିଂ ନେଲି। ଟ୍ରେନିଂ ସମୟରେ ମୋତେ ଏମିତି କଥା ପଡ଼ୁ ପଡ଼ୁ କହିଲେ ତୁମର ବ୍ୟାଙ୍କ ଆକାଉଣ୍ଟ ଅଛି? ମୁଁ କହିଲି ନାଇଁ ମୋର ନାହିଁ। ମୁଁ ନିଜେ ପ୍ଲାନିଂ କରୁଥିଲି ତ କରିବି ବୋଲି। ସେ କହିଲେ ଆକାଉଣ୍ଟଟା ଖୋଲିଦିଅ। ମୁଁ କହିଲି ହଉ। ମୁଁ ଆଧାର କାର୍ଡ଼ ନେଇ ଆସିଲି, କହିଲେ ନେଇ ଆସ ମୁଁ ଖୋଲିଦେବି। ସେଇ ଟାଇମ୍ରେ ଦୁର୍ଗା ପୂଜା ଚାଲିଥାଏ, ଦୁର୍ଗା ଅଷ୍ଟମୀ ସେଇଦିନ ହେଇଥାଏ। ମୁଁ ଆଧାର କାର୍ଡ଼ ନେଇ ଘରକୁ ଆସିଲି, କହିଲେ ପାର୍ଲର ଆଜି ଆଉ ବନ୍ଦ କରିଦିଅ, ଚାଲ ପଳେଇବା କଟକ ବୁଲି ଆସିବା। ମୁଁ କହିଲି ହଉ ଚାଲ ଯିବା ଯେ ଜଲ୍ଦି ଆସିବା, 6ଟାରେ ମୋର ପାର୍ଲର ଛୁଟି, ମୁଁ ଘରକୁ ଯିବି। ସେଇ ହିସାବରେ ମୁଁ ଆସିଲି ଯେହେତୁ ଆଧାର କାର୍ଡ଼ ଧରିକିରି ଆଉ ଯାଇପାରିଲିନି। ରାତି ମାନେ ସନ୍ଧ୍ୟା ବାଲା, ମୁଁ କହିଲି ଆଉ ଯିବିନି, ଯଦି ରଖିବାର ଅଛି ବାହା ହେଇକି ରଖ, ନହେଲେ ମୋତେ ଛାଡ଼ିଦିଅ, ମୁଁ ଆଉ କୁଆଡ଼େ ଯିବି ଆଉ, କିନ୍ତୁ ମୁଁ ଘରକୁ ଯାଇପାରିବିନି, ଘରକୁ ଗଲେ କ'ଣ ଆନ୍ସର୍ ଦେବି, ମୁଁ କେଉଁଠି ଥିଲି ବୋଲି କହିବି। ତାପରେ ଅଷ୍ଟମୀ ଦିନ, ଦୁର୍ଗାଷ୍ଟମୀ ଦିନ ଆସିଲି, ନବମୀ ଦିନ ଡିସାଇଡ଼୍ କଲେ ଶାଶୁ ଶ୍ୱଶୁର ସମସ୍ତେ ଡିସାଇଡ଼୍ କଲେ। ଦଶହରା ଦିନ ସିକ୍ରେଟ୍ ବାହାଘର ହେଲା।
ସିକ୍ରେଟ ବାହାଘର ନା, ପ୍ଲାନିଂ କରିକି ଆଧାର କାର୍ଡ ନେଇକି ଆସିଥିଲେ ଆଉ କଣ?
ଆଧାର କାର୍ଡ଼ ନେଇ କୋର୍ଟରେ ମ୍ୟାରେଜ୍ କଲି।
କୋର୍ଟ ମ୍ୟାରେଜ, ତାପରେ ମନ୍ଦିର।
ମନ୍ଦିର ବାହାଘର, କୋର୍ଟ ମ୍ୟାରେଜ୍ ସରିଲା। ତାପରେ ଘର ଲୋକଙ୍କ ମନଟା ଯେତେବେଳେ ମା କାନ୍ଦିଲେ ବୋଇଲେ ବାପାଙ୍କ ମନ ଟିକେ ବଦଳିଲା। ବଦଳିଲା ପରେ ସେ ସେଠୁ ମାମୁଁ, ବଡ଼ବାପା, ମା ସମସ୍ତେ ଆସିଲେ, ବୁଝାବୁଝି କଲେ। ଡିସେମ୍ବର 13 ତାରିଖରେ ଆୟୋଜନ ହେଇକି ବାହାଘର ହେଲା। ସେଠି କୁହାଗଲା ଯେ ପୁଅ ଝିଅକୁ ମାମୁଁ ମାଇଁ ବାହାଘର କରିଦେଇଛନ୍ତି ବୋଲି, ଛାଡ଼ିଛନ୍ତି।
କରିକି ଛାଡ଼ିଛନ୍ତି ଆଉ।
ଏମିତି ଖଟା ମିଠାର ସମ୍ପର୍କ ଆପଣଙ୍କର ସବୁବେଳେ ରହିଥାଉ, ଏମିତି ଭଲ ପାଇବା ସମସ୍ତଙ୍କ ପ୍ରତି ଏମିତି ରହିଥାଉ। ମା ଦୁର୍ଗା ଆପଣ ଦୁଇ ଜଣଙ୍କୁ ଆପଣଙ୍କ ପରିବାର ଉପରେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।